ଆସିକି ଦି ଭଉଣୀ ପହଞ୍ଚିଗଲୁ ମାର୍କେଟରେ। ପୂଜା ଦିଦି, ଟିକେ ହାଏ କରିଦେଲ। ପହଞ୍ଚିଗଲୁ, ଦୁଇ ତିନିଟା ବ୍ୟାଗ୍ ଆମ ପାଖରେ ଅଛି। ତାପରେ କାହ୍ନା ହେରିକା ବି ଦୁଇଟା ଖଣ୍ଡେ ଲଗେଜ୍ ଆଣିକି ଆସୁଛନ୍ତି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ପୂଜା, ବାପା ଆଉ ସୁମିଦେଇ ଯାଇକି କେତେଟା ଫର୍ଣ୍ଣିଚର ଜିନିଷ ଫାଇନାଲ୍ କରିଥିଲେ। ତାପରେ ସେ ସବୁ ଜିନିଷ ଆପଣମାନେ ତ ଦେଖିଛନ୍ତି। ତା ଭିତରୁ କେତେଟା ଜିନିଷ ମାଇନସ୍ ହେଲା, କେତେଟା ଜିନିଷ ପ୍ଲସ୍ ହେଲା, ଆଉ କେତେଟା ଜିନିଷ ଏକ୍ସଟ୍ରା ଆଡ଼୍ ହେଲା, ଆଉ ଯାହା ଯାହା ବି ସବୁ କିଛି ଯିବ ମାନେ ଦିଦିର ଶାଶୁ ଘରକୁ, ଆମେ ଆଜି ଆପଣମାନଙ୍କୁ ଦେଖେଇଦେବୁ। ଯେଉଁ ଜିନିଷଟା ଯେହେତୁ ଆମେ କାଲି ଯିବୁ, ଆଉ ତ ଦେଖେଇ ପାରିବୁନୁ। ଯେହେତୁ ଆଜି ସେ ଫର୍ଣ୍ଣିଚର ଗାଡ଼ିଟା ଯିବ, ଆଜି ଆପଣମାନଙ୍କୁ ଦେଖେଇଦେବୁ କ'ଣ କ'ଣ ସବୁ ଜିନିଷ ଯିବ ଆଉ କେଉଁ ଟାଇପ୍ର ଜିନିଷ ଯିବ। ଆପଣମାନେ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ଆମେ ଆସିକି ପହଞ୍ଚି ଗଲୁଣୁ
ଗ୍ରେଟ୍ ଇଷ୍ଟର୍ଣ୍ଣ।
ଇଷ୍ଟର୍ଣ୍ଣରେ ତ।
ଇଲେକ୍ଟ୍ରିକାଲ ଜିନିଷ।
ଇଲେକ୍ଟ୍ରିକାଲ ଜିନିଷ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ୟାକ୍ ହେଉଛି, କ'ଣ କ'ଣ ସବୁ ଗାଡ଼ିରେ ଲୋଡ଼୍ ହେଇକି ଯାଉଛି ଆଉ ଗାଡ଼ି ସହିତ କିଏ କିଏ ସବୁ ଯାଉଛନ୍ତି। ଭାଇ ଦୁଇ ଜଣ ଆସିକି ପହଞ୍ଚିଗଲେ, ଲଗେଜ ବ୍ୟାଗ୍ ଧରିକି ଆସିକିନା ପହଞ୍ଚିଲେ। ଏବେ ଏଇ ଗାଡ଼ିଟାରେ ଲୋଡ଼୍ ହେବ ଜିନିଷ।
ଏମିତି ବୁଲେଇ ପାରିବେ? ଏଇଟା ଉଠେଇ ଦିଅ, ଏଇଗୁଡ଼ା ରଖିଦିଅ। ଟିଭି ଆଉ ଫ୍ରିଜଟା ଏଇଠୁ ଯିବ। ପ୍ୟାକ୍ ହେଇଗଲାଣି, ବିଲ୍ ପେମେଣ୍ଟ ହେଇଯାଇଛି। ହଁ, ଆସ ଦେଖିଦେବା ଜିନିଷଟା, ସେ ପ୍ୟାକ୍ କରିଦେବେ।
ଦେଖିନି, ମୁଁ ଆଜି ଦେଖିବି।
ଟିଭି, ଫ୍ରିଜ୍ ଦୁଇଟା ଯାକ ଜିନିଷ ବାହାରିଗଲା ଫାଇନାଲ୍।
ଚେକ୍ ହେଇଯାଇଛି।
ଯାହା ଡିଫେକ୍ଟ ବାହାରିବ ତୋ ଦୋଷ। ହଁ।
ମାର୍କେଟ ଯାଉଛି।
ଇଆଟା ନେଲ, ଇଆଟା।
ଏବେ ଟିଭିଟା ଲୋଡ଼୍ ହେଇଗଲା, ତାପରେ ଏବେ ଫ୍ରିଜଟା ବି ବଢ଼ିଆ ସେ ଲୋଡ଼୍ ହେଇଗଲା। କଦଳୀ ଗଛ ଲଗା ହୁଏ ଥାଉ, ନହେଲେ ମିଠା ଗାଡ଼ିରେ ଯିବ। କଦଳୀ ଗଛଟା ଆଗରେ ବନ୍ଧା ହେବା କଥା। କଦଳୀ ଗଛ ଶଙ୍ଖ ଟିକେ ଫୁଙ୍କା ହେଇଥାନ୍ତା।
ସେଟା ତ ଏଠି ଗଲେ, କିନ୍ତୁ କଦଳୀ ଗଛ ଦିଟା ବନ୍ଧା।
ବଢ଼ିଆ ସେ ଟିଭିଟା ଲୋଡ଼୍ ହେଇଯାଇଛି। ତାପରେ ଏବେ ଫ୍ରିଜଟା, ତାପରେ ଆଉ ଯାହା ସବୁ ଜିନିଷ, ମାନେ ଆରମ୍ଭରୁ ଗୋଟେ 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 ଜିନିଷ ସାରିକି ଯିବୁ, କାହିଁକିନା ଦୁଇ ତିନିଟା ଦୋକାନରୁ ହିଁ ଜିନିଷ ଯିବ। ଗୋଟେ ଜାଗାରୁ ପସନ୍ଦ ହେବ ବୋଲି କିଛି ମାନେ ତ ନାହିଁ ନା। ଫ୍ରଣ୍ଟ ସାଇଡ଼୍ଟା ଇଏ କରିକି ଦେଖିକି ରଖିବାକୁ ପଡ଼ିବ।
ଚାଲ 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 ଶୀଘ୍ର।
ଭାଇ, ଆମର ଫଟୋଟା ରେଡ଼ି ହେଇସାରିଲାଣି।
ଚାଲ ଦେଖିବା ଭିତରେ।
ଆଜି ନେବା ଏବେ ନେବା ପାଇଁ କହିଥିଲେ, ଆଜି ପାଇଁ ଆଗରୁ କହିଥିଲେ, ଆଗରୁ କହିଥିଲେ କେତେରେ?
ଖଟ ରେଡ଼ି ହେଇଯାଇଛି, ଆଉ ଟିକେ ବାକି କାମ ଥିଲା। ସେ ଭାଇନା କହିଥିଲେ କି 3ଟା ସୁଦ୍ଧା ଆସିକି ପହଞ୍ଚିବେ ବୋଲି। ମାନେ 1ରେ ଆମେ କହିଥିଲୁ, ସେ କହିଲେ 3ଟା। 3ଟାରୁ ଆସିକି 3:30 ହେଲାଣି, ଆଉ କେତେଟା କାମ ବାକି ରହିଯାଇଛି। ଆଉ କାହିଁ ତରତର ହେଇ କରିବେ? ଆମେ କହିଲେ ଆରାମସେ କରନ୍ତୁ। ଟିକେ କିଛି କାମ ବାକି ରହିଛି, ସରିଲା ପରେ ଦେନ୍ ଆମେ ତାପରେ ଯିବୁ ଆଉ ଗୋଟେ ଲୋକେସନ୍ ଦେଖିବା। ଆଉ କଥାବାର୍ତ୍ତା ହେଉଛନ୍ତି ବଡ଼ ଭାଇ ଭଉଣୀ।
ଏଇଟା କୋଉଠି ଲାଗିବ?
କ'ଣ କାହ୍ନା ଭାଇ, ଭଉଣୀ ଘରକୁ ଡାଇନିଂ ଦେବ କି? ଡାଇନିଂ ଫାଇନିଂ ପୁରା ଦେଖୁଛ।
ଏଇଟା
ପ୍ଲେନ୍ ରହିଲା କି ବକ୍ସ ଫିଟିଂ ରହିଲା?
ଲାଗିଯିବ, ଲାଗିଯିବ।
ବାହାର।
ପ୍ଲାଏଟା ଉଠା ହବ ବକ୍ସଟା। ସେ ପ୍ଲାଏ
ବିଲ୍ଟା ନିଅ।
ଏଇଟା ଆମର ନା।
କ'ଣ ହେଲା?
ଏତେ ଲେଟ୍ କିଏ କରନ୍ତି? 3ଟାରେ କଲେ ଆମେ ନାଇଁ ନାଇଁ, 1ଟାରେ କଲୁ, ଆସିକି 3ଟାରେ ଆସିକି 4:30 ହେଲାଣି।
ମୁଁ ପା 12ଟା ବେଳୁ ଆସିକି ବୁଲି ବୁଲିକା ସାଢ଼େ ଏଠୁ ନା, ମୁଁ ରୋଡ଼ରେ ବୁଲୁନଥିଲି କି ସେଠି?
ଏଇଠୁ?
ମତେ କହିଲେ 12ଟା ବେଳକୁ ଯିବ ସକାଳୁ, ବୁଲି ବୁଲି ତା କାହ୍ନା।
12ଟା ଲେଟ୍ ପୁରା।
ସାବୁନ ସ୍ଲୋ ଅଛି।
ହାଁ।
ସାବୁନ ସ୍ଲୋ ହେଇଯାଉଛି।
କ'ଣ ଦେଖୁଛୁ?
ପିଇବ।
ଫାଇନାଲି ଖଟଟା 2 ଘଣ୍ଟା ୱେଟ୍ କଲା ପରେ ସବୁ କିଛି ରେଡ଼ି ହେଇଗଲା। ଗାଡ଼ିଟା ଲୋଡ଼୍ କରିଦେଲୁ ଗାଡ଼ିରେ। ଏବେ ଦି ଭଉଣୀ ଏବେ ଜିନିଷ ନେବା ପାଇଁ ଭିଡ଼ ଲୋ ମାଲୋ ମା। ଭାଇମାନେ ଆସୁଛନ୍ତି ପଛରେ, ଆମେ ଏବେ ଯାଉଛୁ ଆଗରେ ଆଗରେ। ଚୁଟି। ହଁ, ଓଭରବ୍ରିଜ୍ ବାଟେ ଚାଲ।
ସେ ଉପରେ ଗଲେ, ଆମେ ତଳେ ଯିବା।
ହଁ, ସେ ଓଭରବ୍ରିଜ୍ ବାଟେ ଯାଆନ୍ତୁ, ଆମେ ତଳ ବାଟେ ଯିବା। ନୂଆ ରାସ୍ତା ବି ହେଇଯାଇଛି। ପରେ ବହୁତ ଥର ଆସିଲୁଣୁ, ବାକି ଏବେ ଟିକେ ଯାଉଛୁ। ଆଉ ଏଇଠୁ କ'ଣ କ'ଣ ଯିବ ମହାବୀରରୁ?
ଆଲମିରା।
ମାନେ ଗଡରେଜ ଗୋଟେ, dressing table,
bed, pillow, teapoy, sofa, chair.
ଅଙ୍କୁରର chair ତ?
ଆଉ କ'ଣ? ଆଲଣା।
ହଁ, ଆଉ ଟିପା। ଚାଲ ଦେଖେଇଦେବା କ'ଣ କ'ଣ। ଏଇଟା କୋଉ କଲର୍? ଏଇଟା ବୋଧେ Bottle green.
ଏଇଟା ଗ୍ରୀନ୍। ନା, ମ୍ୟାଟ୍ ଗ୍ରୀନ୍।
ମ୍ୟାଟ୍ କଲର୍ଟା ନା?
ଏଇ ଦେଖ, ତାର ସାଇନିଂ କଲର୍ ଅଛି।
ହଁ, ମ୍ୟାଟ୍ କଲର୍ଟା। ଏଇ କଲର୍ଟା ମସ୍ତ ଲାଗୁଛି।
ଖୋଲିକି ଦେଖେଇଦେବି।
ତାପରେ କ'ଣ? ଚାଲ ଦେଖିଦେବା ଗୋଟେ ଗୋଟେ।
ତାପରେ ସୋଫାଟା ଦେଖ।
ସୋଫାଟା କୋଉ କଲର୍ କରୁଛ?
ହଁ, ସେମାନେ ତ ସମସ୍ତେ ଲୋଡ୍ କରୁଛନ୍ତି, ତମକୁ କଣ ପାଇଁ କୋଲ୍ଡ ଡ୍ରିଙ୍କସ୍ ଦିଆହେଲା?
ପାଣି ଥଣ୍ଡା ପାଣି ଆଣିକି ପିଇଲା। ଆମେ ବି ଆଣିକି ପିଇଲା। ମୁଁ କହିଲା, କ'ଣ ପିଇବୁ? କୋଲ୍ଡ ଡ୍ରିଙ୍କସ୍ ନା? କୋଲ୍ଡ ଡ୍ରିଙ୍କସ୍ କ'ଣ ପିଇବୁ କହୁନୁ? ମୁଁ ଲାଜ କରେ ନା, ମୁଁ କହିଲି ମୋର ଡ୍ରିଙ୍କସ୍।
ଶାନ୍ତି ହେଇଯା, ଡ୍ରିଙ୍କ ବହୁତ ଦିନ ହେଲାଣି ପିଆ ହେଇନି।
ବହୁତ ଦିନ ପରେ। ଫାଇନାଲି ସୋଫାଟା ଏବେ ଲୋଡ଼୍ ହେଇଗଲା, ଗଡରେଜ ବି ଲୋଡ଼୍ ହେଇଗଲା। ତାପରେ ଦେବା ଡ୍ରେସିଂ ଟେବୁଲ୍, ଆଉ ତାପରେ ଗଦି, ଆଉ ଯାହା ମେଟେରିଆଲ୍ ଯିବ ଆଉ।
ଫାଇନାଲି ଡ୍ରେସିଂ ଟେବୁଲ୍ ପଶିଗଲା, ଫ୍ରିଜ୍ ଆଉ ଟିଭି ସବୁ ଜିନିଷ ସରିଗଲା। ଆଉ ଖାଲି ରହିଲା ଆଲମିରାଟା ଆଉ ଗୋଟେ ଟିପୟ। ଏଇ ଦୁଇଟା ଯାକ ଜିନିଷ ପଶିଯିବ, ତାପରେ ପଶିବ ଚେୟାର। ଏଇଟା ଟିପୟଟା ଖାଲି କାଚଟା ପଡ଼ିବ। ସରିଗଲା, ସରିଗଲା। ତକିଆ ଖୋଳ ଦୁଇଟା, ଚେୟାର ଦୁଇଟା ପୁରେଇ ଦିଅ, ଯିବା ଶୀଘ୍ର।
ଛୋଟ ଗାଡ଼ି ଆଣିଥିଲେ ହେଇନଥାନ୍ତା।
ସବୁ କାମ ସରୁ ସରୁକା ହେଇଗଲା। ଟାଇମ୍ 6:30 ପରେ। ଟିକେ ଲୋଡ଼୍ କଲା ବେଳକୁ ଟିକେ ଟାଇମ୍ ଲାଗିଲା। ଏବେ କାହ୍ନା ଭାଇ ହେରିକା ପଳେଇବେ। କାହ୍ନା ଚଗୁଲୁ ଗଲାବେଳକୁ ସେ ଯେଉଁ ଟିପୟର କାଚଟା ଲୋଡ଼୍ କରିକି ନେଇକି ଯିବେ ଗାଡ଼ିରେ। ଆମେ ଏବେ ପଳଉଛୁ, ଆମେ ଏବେ ପଳଉଛୁ। ତମେ ଯା, ଗାଡ଼ି ଆଗରେ ଯିବ, ଦେଖିକି ଧୀରେ ଧୀରେ ଯିବ, ଧୀରେ ଧୀରେ ଆସିବ। ବାପା ଆସିକି ମାର୍କେଟରେ ପହଞ୍ଚିଲେଣି। ଆଉ କେତେଟା ଜିନିଷ କିଣା ହେବ, ପିତ୍ତଳ ଜିନିଷ କିଣିକିନା ଆମେ ଯିବୁ। ଧୀରେ ଧୀରେ ଗାଡ଼ି ଚଲେଇବ। ଏବେ ବାପା ଆସିକି ପହଞ୍ଚିଗଲେ ମାର୍କେଟରେ। ଆମେ ବାପା, ମୁଁ, ପୂଜା ଏବେ କିଣାକିଣି କରିକି ନେଇକି ଯିବୁ ଦିଦି ଘର ପାଇଁ ପିତ୍ତଳ ଜିନିଷ। ଲଗ୍ନରେ ଯାହା ସବୁ ପିତ୍ତଳ ଜିନିଷ ଯିବା କଥା ପଳେଇଛି।
ଫଟୋ ଫଟୋ ଉଠେଇ ନଉଛନ୍ତି, ଗ୍ୟାସ୍ ଦେବେ ଗୋଟେ ଗୋଟେ।
ପିତ୍ତଳ ଜିନିଷ ଯାହା ବି ସବୁ ଲଗ୍ନରେ ଯିବା କଥା ଯାଇଛି। କାଲି ଯାହା ଯିବ କୋଉଥିରେ ଚତୁର୍ଥୀ ଭାରରେ, ସେଇ ସବୁ ଜିନିଷ ଏବେ କିଣାକିଣି ହେଇଯାଇଛି, ଦେଖିପାରୁଥିବେ।
ଆପଣ ଯୋଉ
ଆଉ କେତେଟା ଜିନିଷ ଦେଖିବେ। ଫୁଲ୍ ଟାୟାର୍ଡ, ଫୁଲ୍ ଟାୟାର୍ଡ। କାମ କରିକି ପୁରା ଅବସ୍ଥା ଗରମ ଅଲଗା ଲେଭେଲ। ବାପା, ଆଉ କ'ଣ ଯିବ? ଓ ଡାଡି, ସରୁ ବାପା ଆଜି ମୋ ଠେଙ୍ଗିଣି ଛିଣ୍ଡେଇ ଦେବେ। ଭୋକ ଲାଗିଲାଣି। ଆଜି କ'ଣ ଖୋଇକି ନବ ବାପା? କ'ଣ ଖାଇବାକୁ ଦେଇକି ନେଇକି ଯିବ ଆମକୁ? ଖାଇବାକୁ କ'ଣ ଦବ? ଲସି, ଲସି, ଲସି। ଗରମ ଦିନରେ ଥଣ୍ଡା ଥଣ୍ଡା ଲସି।
ଏ ସାଇଡ୍ ହୁଁ ଚଳିବ।
ହଁ, ସେଇ ସାଇଜଟା ଠିକ୍ ଅଛି।
ପ୍ଲେଟ୍ ଦୁଇଟା, ଏ ତାଟିଆ ଚାରିଟା। ଦେଖିଲ, ଜଗ୍ଟା ଦେଖୁନ।
ଠିକ୍ ଅଛି।
ଏଟା କଣା କରିଦେଇଛି, ଏଟା ଅଲଗା ଇଏ ନୁହଁ। ଆଉ ଏ ଯୋଉଟା କଣା
କଂସା ବାପା ଚାରିଟା ଯିବ।
ହୁଁ, ଚାରିଟା ଥାଉ।
ରାତି 12ଟା ପାଇଁ ନା ଘର କତିରେ ବା ଗୋଦାମ ସେତିକି ଦେଇଦେବି।
ଥାଉ।
ତମ ମାଣ୍ଡିଆ
ଓଜନ ପାଇଁ ଦିଅ। ନାନୀ।
ସେଇ ଜରିରେ ପୁରେଇ ଦିଅ। ସେ ଦୁଇଟା, ହଁ, ସେ ଦୁଇଟା ଦିଅ।
ଚାମଚ ଦେଇ ଦଉନାହାନ୍ତି, ଷ୍ଟିଲ୍ ଚାମଚ ଗୋଟେ ଡର୍ଜନ ଦେଇଦିଅନ୍ତୁ।
ଆଉ କଢ଼େଇ, ହାଣ୍ଡି।
ସେ ହିସାବ ହେଇଯାଇଛି।
ଷ୍ଟିଲ୍ ଚାମଚ ଆଉ ଇପି ଖାଇବା ଚାମଚ।
ସେଇଟାର ନୁହେଁ, ଆରଟା ଦିଅନ୍ତୁ, ଯୋଉଟା ପ୍ଲେନ୍ ଟାଇପ୍ର ଆସେନି, ଗୋଲ ଟାଇପ୍ର।
ଗୋଲ କଣ ଅଛି? ଏଥିରୁ ଛଅଟା, ଏଥିରୁ ଛଅଟା ନେଇଯା। ଚାମଚ, କଣ୍ଟା ଚାମଚ ଛଅଟା, ଏଥିରୁ ଛଅଟା।
କ'ଣ ସେ?
ଟିକେ ହେଇଯିବ ଉପରେ ବସିନି।
ସେତିକି ଥିବ।
ଆଉ କ'ଣ ଯିବ କି?
ନା, ଆଉ ସବୁ ଜିନିଷ ଘରେ ଅଛି।
ଗରମ ହେଲାଣି।
ଯାଇକି ଟିକେ ଦେଖେଇଦବା, ଘରେ ଦେଖିବା କ'ଣ କେତେ ଅଛି।
ଗୋଟେ
ଆଉ ତାହେଲେ ଆର ଉଖୁଡ଼ାଟା।
ଉଖୁଡ଼ା, କଞ୍ଚା କଦଳୀ, ନଡ଼ିଆ ଆଉ ପାଚିଲା କଦଳୀ ସବୁ ଏଇନା ଯିବ ଆମ ଗାଡ଼ିରେ। ଦେଇଦେଲେ ବାପା ଗୋଟେ, ମାନେ ଅଲ୍ ଟୋଟାଲ୍ ସବୁ କିଛି ଜିନିଷର ଇଏ ସାମାନଟା। ନା, ଏଇଟା ଧରି ହବନି। ଆଉ ସେ ମାଣ୍ଡିଆଟା ମୁଁ ଧରି ଦେଇଥାନ୍ତି, ପିତ୍ତଳ ମାଣ୍ଡିଆଟା, କିନ୍ତୁ ମାଣ୍ଡିଆଟା ପୁରା କଳା ଅଛି, ମୋ ଡ୍ରେସ୍ ପୁରା ଖରାପ।
ନଡ଼ିଆଟା ହେଇଠି।
ଅଙ୍କଲ ବହୁତ ହି ଭଲ। ଆପଣମାନଙ୍କୁ ଦେଖେଇ ଦେଉଛି ରୋଡ଼ରେ, ଯଦି କାହାକୁ ଷ୍ଟିଲ୍ ବାସନ କୁସନ କି ପିତ୍ତଳର କିଛି ଦରକାର, ତାହେଲେ ଦୋକାନକୁ, ଦୋକାନର ନାଁଟା କ'ଣ ତ ମୁଁ ଜାଣିନି, ଦେଖିପାରୁଥିବେ, ଏଇ ଲୋକେସନରେ ଆସିକି ପହଞ୍ଚିଯାଆନ୍ତୁ।
ଏଇ ଅଙ୍କଲଙ୍କ ଦୋକାନକୁ ଆସିବେ ଆପଣମାନେ, ଆପଣମାନଙ୍କୁ ବି ଥଣ୍ଡା ମିଳିବ।
ବହୁତ ବଢ଼ିଆ।
ଆମକୁ ବି ମିଳିଛି ଥଣ୍ଡା।
ହଉ ଚାଲ, ହଉ ଭାଇ, ଆମେ ଯାଉଛୁ।
ଅଙ୍କଲ ବହୁତ ହି ଭଲ। ଏବେ ଆମର ସବୁ କାମ ସରିଗଲା। ବାପା ରହିଲେ, ବାପା କହିଲେ ରହିବା ପାଇଁ, ମାନେ ମିଶିକି ଆସିବୁ ବୋଲି, କିନ୍ତୁ ଯେହେତୁ ମାନେ ଆଉ ପେସେନ୍ସ ନାହିଁ, ଯେହେତୁ ଆମେ 2ଟା 3ଟାରୁ ଆସିଲୁଣୁ, ଆମେ କହିଲୁ ଆମେ ପଳଉଛୁ। ସେଥିପାଇଁ ବାପା ତାଙ୍କର କିଣାକିଣି କରିକି ଆସିବେ, ଆମେ ଦି ଭଉଣୀ ଏବେ ପଳଉଛୁ। ଆଉ ମୋ ପାଖରେ ଏଇ ବ୍ୟାଗଟା ପୁରା ମୋତେ ଦେଇ ଦେଇଛନ୍ତି, ତ ମୁଁ ବ୍ୟାଗଟା ଧରିଛି। ବାପା କହିଲେ ଲସି ଟିକେ ପିଇକି ଯିବା ପାଇଁ, ମୁଁ କହିଲି ନା, ଆଉ ଲସି ପିଇବା ପାଇଁ ପେସେନ୍ସ ନାହିଁ। 2 ଦିନ ହେଲାଣି ତ ଏମିତିରେ ଖିଆ ପିଆ ଏପଟ ସେପଟ ହେଲାଣି, ଲସି ଆଉ ପିଇକି ଯାଇ ହେବନି, ଥାଉ। ଆମେ ମାର୍କେଟ, ଆମ ମାର୍କେଟରେ ପହଞ୍ଚିଲେ ଯଦି ହବ, ନହେଲେ ସମସ୍ତେ ଛୁଆ ପିଲା ସମସ୍ତେ ଘରେ ଅଛନ୍ତି, ଗୁପଚୁପ ଦିଟା ନେଇଯିବା। ଆଉ ନା ନା, ମାଡ଼ିକି ଯିବା ଦରକାର ନାହିଁ, ମୋର କ'ଣ ବାହାଘର ଅଟକି ଯିବ ମାଡ଼ିକି ଗଲେ? ଚାଲ ଚାଲ, ଧୀରେ ଧୀରେ ସୁସ୍ଥେ ଆରାମସେ ଚାଲ, ନେଇକି ଯିବା ଟିକେ ଗୁପଚୁପ। ଫ୍ରୁଟ୍ ସାଲାଡ଼ ମୋର ଆଜି ମୁଡ୍ ନାହିଁ, ଫ୍ରୁଟି ପିଇ ଦେଇଛି ତ। ଚାଲ, ଏବେ ଆମେ ଟିକେ ଗୁପଚୁପ ନେଇକି ଯିବା। ସବୁ କାମ ସରିଗଲା, କ'ଣ ଟିକେ ଖାଇକି ଯିବା ଯିବା ବୋଲି, ଲସି ପିଇକି ଯିବା ବୋଲି ହେଲାନି। ଏବେ ଗୁପଚୁପ ପ୍ୟାକ୍ କରିଦେଉଛୁ, ଘରକୁ ଏବେ ନେଇକି ଯିବୁ ନା। ହଁ, ଟିକେ ନା ରାଗ ଦିଅ, କେତେ ଦିନ ହେଲା ରାଗ ଖାଇନି ନା।
ନା, ରାଗ ନୁହେଁ, ଛୋଟ ପିଲା ସବୁ ଖାଇବେ, ଖାଇପାରିବେନି। ରାଗ କ'ଣ ହବ?
ଆସିକି ଘରେ ପହଞ୍ଚିଗଲୁ। ରୀତା ପଳେଇଲା, କିଛି ଖାଇକି ଯାଇଛି ନା ନାଇଁ? ନା, କ'ଣ କରୁଥିଲ ଏବେ? ତମ ଦ୍ୱାରା ଶାଗ ସିଝିବନି। ଗୁପଚୁପ ଆସିଛି। ମୁଁ ପା କହିଲି ତମେ ଡାକିକି ତାଙ୍କୁ ଖାଇବା ପିଇବାକୁ ଦେଇକି ଯିବ, ଆଉ ଛାଡ଼ିବ। ଗୁପଚୁପ ଦୁଇଟା ଖୋଲି ଦଉଛି, ଆଳୁ ଆଉ ପାଣି ଖୋଲ। ବହୁତ ଦିନ ହେଲା ମୁଁ ବି ଗୁପଚୁପ ଖାଇନି। ପୂଜା ଆସେ, ବାବୁକୁ ଡାକେ। ଗୁଡୁଲ ଦେଇ ଆସ, ଗୁପଚୁପ ଖାଇବନି?
କିଛି ଖାଇବନି? ଗୁପଚୁପ ଖାଉଛନ୍ତି ବା ସେମାନେ।
ଝିଅ, ଗୁପଚୁପ କେମିତି ଲାଗୁଛି? କଣ ହୁଁ?
ଗୁପଚୁପ ଭଳିଆ ଲାଗୁଛି।
ଭଲ ଲାଗୁଛି। ତମକୁ କେମିତି ଲାଗୁଛି? କଣ ଗୁପଚୁପଟା ଗୁପଚୁପ ଭଳିଆ ଲାଗୁନି, ବରା ବାଗିଆ ଲାଗୁଛି।
ରସଗୋଲା ଭଳିଆ ଲାଗୁଛି।
ଆଉ ଖାଇଦିଅ।
ମଧୁ ମ୍ୟାଡ଼ାମ, ଟେଷ୍ଟ ଅଛି? ଖାଇଯା।
ଜିନିଷ ସବୁ ବାହାରିଗଲା। ରାତି ଆସିକି ହେଲାଣି କେତେ? 9:30। 9:30 ହେଲାଣି, ଜଲ୍ଦି ଇଏ କରିଦେଇ ନେଇକି ପଳେଇବା।
ଦିଦି ଶାଶୁ ଘରେ ଭାଇମାନେ ପହଞ୍ଚୁ ପହଞ୍ଚୁକା ଟିକେ ଲେଟ୍ ହେଲା। ଏବେ ସବୁ ଜିନିଷପତ୍ର ସବୁ କିଛି ଅନଲୋଡ଼ ହେଉଛି। ଆଉ ଚାଲନ୍ତୁ ଦେଖିବା, ଭାଇମାନେ ଯାହା ଯାହା ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କଲେ, ଆପଣମାନେ ଦେଖନ୍ତୁ। ତାପରେ ବଡ଼ ଭଉଣୀକି ଦେଖେଇବି କେମିତି ଦେଖାଯାଉଛି।
ଗ୍ଲାସ୍। ଏଇଟା 5 ଟଙ୍କା ରହିଲା। ଜଗୁଲ ଭାଇ ପ୍ରଥମ ଥର ଆଇଲେ। ନା, ମୁଁ ବି ଫାଷ୍ଟ ବା। ତିନିଥର ଗଲାଣି ଏଠି, ସେ ଫାଷ୍ଟ।
ସେ ତାର ସବୁବେଳେ ଆସିବ ଯିବ ତା।
ହଁ, ଏଇଥିରେ କିଏ ମୁଁ ଲାଇଟ୍ଟା ପଡୁନି।
ଏଟା ଫୁଲ ଲଗେଇଲେ କଣ ଦେଖା?
ମିଠା ମିଠି ସବୁ କିଛି ଘରେ ଭିତରେ ରଖିଦେଲେ।
ଦେଖ, ଖାଲି ପତଳା।
ବଢ଼ିଆ ଭାବରେ ମିଠା ମିଠି ସବୁ କିଛି ପ୍ୟାକ୍ କରିକି ପେଟିରେ ପୂରେଇକିନା ରଖିଦେଲେ। ମାମୁଁ ମାଇଁ ସମସ୍ତେ ଘରକୁ ବି ପଳେଇଲେ। ଏବେ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ, ମାନେ 12ଟା ବାଜିବ, 12ଟା ବାଜିବ। ଏବେ ଏମାନଙ୍କର ମେହେନ୍ଦି ଲଗା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆଉ ଏଇ ଏତିକି ଥାଉ, ଚାଲ ଖାଇବା। ଖାଇସାରିଲା ପରେ ତମେ ରାତି ଅନିଦ୍ରା ହେଇକି ଲଗେଇବ।
ସରିଗଲାଣି, ଏଇ ହାତଟା କମ୍ପ୍ଲିଟ୍ ହେଇଗଲା ପରେ ଖାଇବା।
ହେଲା। ଜଲ୍ଦି ଲଗାଅ, ଲଗେଇ ସାରିକି ଖାଇବା, ଖାଇକି ଶୋଇବା। କାଲି ସକାଳୁ ପୁଣି ମିଠା ମିଠି ପ୍ୟାକ୍ ହେବ, ପୁଣି ଯିବ, ପୁଣି ଭାର, ଆମେ ସମସ୍ତେ ଯିବା, ବହୁତ ଡେରି ହେଇଯିବ। ହେଲା, ଚାଲ ଆସ। ହେଇ ଆ।
ରହିଥା, ଏଇଟା ଖାଲି ଟିକେ।